ଆଜି ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ସାଉଥ ଆଫ୍ରିକା, ଇଏ ଟି20 ସିରିଜର ପ୍ରଥମ ଟି20 ମ୍ୟାଚ୍ ରହିଛି। ପ୍ଲେଇଂ 11କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସମ୍ଭାବ୍ୟ ଭାରତୀୟ ଦଳରେ ଆଜି କେଉଁମାନେ ସ୍ଥାନ ପାଇପାରନ୍ତି, ୟାକୁ ନେଇ ଗୋଟିଏ ଆକଳନ ସାମ୍ନାକୁ ଆସୁଛି ଯେ ଏଇ 11 ଜଣ ପ୍ଲେୟାରଙ୍କୁ ଆଜି କଟକର ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳୁଥିବାର ଆପଣ ଦେଖିବା ପାଇଁ ପାଇବେ। ଓପନିଂରେ କାହାକୁ ଦେଖିବେ? ଓପନିଂରେ ଆପଣ ଦେଖିବେ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କୁ। ତୃତୀୟ ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିବେ ସ୍କାଏ ସୂର୍ଯ୍ୟକୁମାର ଯାଦବ। ଚତୁର୍ଥରେ ଆପଣ ଦେଖିବେ ତିଲକ ବର୍ମା ଏବଂ ପଞ୍ଚମରେ ସଞ୍ଜୁ ସାମସନ କିମ୍ବା ଜିତେଶ ଶର୍ମା। କିପରର ଆବଶ୍ୟକତା ରହିଛି, ସେଥିପାଇଁ ଏଠି ଆଲୋଚନା ହେଉଛି ଯେ ସଞ୍ଜୁ କିମ୍ବା ଜିତେଶଙ୍କ ଭିତରୁ ଦଳ କାହାକୁ ଏକ କିପର ଭାବେ ଗୋଟିଏ ପ୍ଲେୟାରଙ୍କୁ ସୁଯୋଗ ଦେଇପାରେ ଏବଂ ଟିକିଏ ସଞ୍ଜୁ ସାମସନଙ୍କର ପଲଡ଼ା ଭାରି ରହୁଛି। ସଞ୍ଜୁ ସାମସନ ଯେତେବେଳେ ନଥିଲେ, ଶୁଭମନ ଗିଲ୍ ସେ ଓପନିଂ ମଧ୍ୟ କରୁଥିଲେ, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଶୁଭମନ ଗିଲ୍ ଯେତେବେଳେ ଫେରି ଆସିଛନ୍ତି, କ୍ୟାପ୍ଟେନ ସ୍କାଏ କହୁଛନ୍ତି ଯେ ଟିମ୍ ପୁରା ଆଗ ପାଇଁ ହିଁ ପ୍ରସ୍ତୁତ ହେଉଛି, ଅର୍ଥାତ୍ ଟି20 ୱାର୍ଲଡ କପ୍ ପାଇଁ ପ୍ରସ୍ତୁତ ହେଉଛି ଏବଂ ଶୁଭମନ ଗିଲ୍ଙ୍କୁ ସୁଯୋଗ ଦେବା ପାଇଁ ପଡ଼ିବ। ସୋ ଗିଲ୍ ଓପନ କରିବେ, ଗିଲ୍ ଏବଂ ଅଭିଷେକ ଶର୍ମା। ତୃତୀୟ ସ୍ଥାନରେ ଆସିବେ ସ୍କାଏ ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବ, ଚତୁର୍ଥରେ ତିଲକ ବର୍ମା, ପଞ୍ଚମରେ ସଞ୍ଜୁ ସାମସନ କିମ୍ବା ଜିତେଶ ଶର୍ମାଙ୍କ ଭିତରୁ ଦଳ କାହାକୁ ଜଣଙ୍କୁ ବାଛିପାରେ। ୱିକେଟ କିପିଂ ବି ସେମାନେ କରିବେ। ଆପଣ ଯେତେବେଳେ ଷଷ୍ଠକୁ ଯିବେ, ଅର୍ଥାତ୍ ସିକ୍ସ ଡାଉନରେ କିଏ ଆସିବେ? ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, କୁମ୍ଫୁ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା 6 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିବେ। 7 ନମ୍ବର ଆପଣ ଯେତେବେଳେ ଯିବେ, ଅକ୍ଷର ପଟେଲ। ଅକ୍ଷର ପଟେଲ ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି ଅଲରାଉଣ୍ଡର ହିସାବରେ। ବ୍ୟାଟ୍ ବି କଥା କହେ, ତାଙ୍କ ବଲ୍ ବି କଥା କହେ। ଏବେ ଟିକେ ବଲ୍ ତାଙ୍କର କହିବା କମ୍ କରିଦେଇଛି। ଆଶା କରିବା ଏ ବାରବାଟୀରେ ଟ୍ରାକକୁ ଫେରିବେ। ଅକ୍ଷର ପଟେଲଙ୍କ ପରେ ଆପଣ ୱାସିଂଟନ ସୁନ୍ଦରଙ୍କୁ ଏଠି ସୁଯୋଗ ମିଳିବ। କୁହାଯାଉଛି ଯେ ୱାସିଂଟନ ସୁନ୍ଦରଙ୍କୁ ଦଳ 8 ନମ୍ବର ସ୍ଥାନରେ ଖେଳିବାର ସୁଯୋଗ ଦେଇପାରେ। ଏବଂ ଆପଣ ଯେତେବେଳେ 9 ନମ୍ବରକୁ ଯିବେ, ମିଷ୍ଟ୍ରି ସ୍ପିନର ଆପଣ ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳରେ ସୁଯୋଗ ମିଳିପାରେ। 10 ନମ୍ବରରେ ଆପଣଙ୍କର ବୁମ୍ ବୁମ୍ ବୁମରା ଏବଂ 11 ନମ୍ବରରେ ଅର୍ଶଦୀପ ସିଂ। ହର୍ଷିତ ରାଣା, ଅର୍ଶଦୀପ ସିଂ, ୟାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି, କିନ୍ତୁ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିପାରେ ଆଜି ବାରବାଟୀରେ, ଇଏ ଚର୍ଚ୍ଚା ହେଉଛି। ଇଏ ହେଉଛି ଭାରତର ପ୍ଲେଇଂ 11। ଆଉ ଥରେ ମୁଁ କହି ରଖେ, ଆଜିର ସମ୍ଭାବ୍ୟ ଯୋଉ ଟିମ୍ ଇଣ୍ଡିଆର 11 ଜଣିଆ ପ୍ଲେୟାର ରହିପାରନ୍ତି: ଶୁଭମନ ଗିଲ୍, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ସଞ୍ଜୁ ସାମସନ କିମ୍ବା ଜିତେଶ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଆପଣଙ୍କର ୱାସିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ। ବଡ଼ କଥା ହେଉଛି, ଏମାନଙ୍କ ଭିତରୁ ଅନେକ ପ୍ଲେୟାର ଯୋଉ ପଛ ମ୍ୟାଚ୍ ଥିଲା ଇଣ୍ଡିଆ ଏବଂ ଇଂଲଣ୍ଡ ବାରବାଟୀ ଷ୍ଟାଡିୟମରେ ଖେଳିଥିଲେ ଏବଂ ସେମାନଙ୍କର ପ୍ରଦର୍ଶନ କ'ଣ ରହିଥିଲା, ତାକୁ ଟିକେ ମଧ୍ୟ ଆମେ ନଜର ପକେଇବା। ଶୁଭମନ ଗିଲ୍ ଏଠି ଗୋଟେ 60 ରନ୍ର ସ୍କୋର କରିଥିଲେ, ଶତକୀୟ ପାରି ଖେଳିଥିଲେ। କିଏ ଆପଣଙ୍କର ରୋହିତ ଶର୍ମା, ଯାହାକୁ ନେଇ ସମସ୍ତେ ଚର୍ଚ୍ଚା ମଧ୍ୟ କରିଥିଲେ। ରୋହିତ ଫର୍ମକୁ ଫେରିଥିଲେ ବାରବାଟୀ ଷ୍ଟାଡିୟମରେ। ସେ ମ୍ୟାଚ୍ରେ ଗିଲ୍ ମଧ୍ୟ ଫର୍ମରେ ଥିଲେ ବାରବାଟୀରେ। ଅକ୍ଷର ପଟେଲ ମଧ୍ୟ ଏଠି 41 ରନ୍ କରିଥିଲେ ଇଂଲଣ୍ଡ ବିପକ୍ଷରେ। ଆପଣ ଯେତେବେଳେ ବୋଲିଂ ବିଭାଗକୁ ଆସିବେ, ବରୁଣ ଚକ୍ରବର୍ତ୍ତୀ ନିଜର 10 ଓଭରର ସ୍ପେଲ୍ ପକେଇଥିଲେ, ପାଖାପାଖି ଗୋଟିଏ ୱିକେଟ୍ ନେଇଥିଲେ ଏବଂ 50ରୁ ଅଧିକ ରନ୍ ଖାଇଥିଲେ, ଅର୍ଥାତ୍ ତାଙ୍କୁ ଦବାକୁ ପଡ଼ିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 7 ଓଭର ବୋଲିଂ କରିଥିଲେ, 53 ରନ୍ ଦେଇଥିଲେ, ଗୋଟିଏ ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ 6 ଓଭର ବୋଲିଂ କରିଥିଲେ, 32 ଦେଇଥିଲେ, କୌଣସି ସଫଳତା ତାଙ୍କୁ ମିଳିନଥିଲା ପଛ ମ୍ୟାଚ୍ରେ ବାରବାଟୀରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡରେ। ହର୍ଷିତ ରାଣା ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ, 9 ଓଭର ବୋଲିଂ କରି 62 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ଇଂଲଣ୍ଡର ସ୍କୋର ମଧ୍ୟ 300 ପାର କରିସାରିଥିଲା। ଦ୍ୱିତୀୟ ଭାଗରେ ବ୍ୟାଟିଂ କରୁଥିବା ଭାରତ ମ୍ୟାଚ୍ ଯଦିଓ ଜିତି ଯାଇଥିଲା, କିନ୍ତୁ ଯୋଉ ବୋଲିଂ ପ୍ରଦର୍ଶନ ଟିକେ ଖରାପ ଥିଲା। ଏବେ ୟାକୁ ସୁଧାରିବାର ଦାୟିତ୍ୱ ଆମେ କହିପାରିବା ଯେ ଆପଣଙ୍କୁ ଅର୍ଶଦୀପ ସିଂ ପେସ୍ ବୋଲର ହିସାବରେ, ବୁମରା ମଧ୍ୟ ରହିବେ, ଏମାନଙ୍କ ଉପରେ ନଜର ରହିବ। ଏବଂ ଆପଣ ଯେତେବେଳେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ କଥା କହୁଛନ୍ତି, ତାଙ୍କ ଉପରେ ବି ନଜର ରହିବ। ୱାସିଂଟନ ସୁନ୍ଦର ରହିଛନ୍ତି। ଇଏ ପୁରା ବୋଲିଂ ୟାଙ୍କ ଉପରେ ଡିପେଣ୍ଡ କରିବ। ଯେହେତୁ ବାରବାଟୀରେ ନାଲି ମାଟିରେ ପିଚ୍ ହେଇଛି, ପେସ୍ ବୋଲରଙ୍କୁ ସୁହାଇବ ବୋଲି କୁହାଯାଉଛି। ଆପଣ ଦେଖିପାରନ୍ତି ଯେ ଅର୍ଶଦୀପ ସିଂ, ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବଡ଼ ଦାୟିତ୍ୱ ରହିବ। ଯଦି ହାର୍ଦ୍ଦିକ ନ ଖେଳି ପାରିଲେ, ତାହେଲେ ତାଙ୍କ ଜାଗାରେ ଶିବମ ଦୁବେଙ୍କୁ ସୁଯୋଗ ମିଳିବ।
କାରଣ ଶିବମ ଦୁବେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ରିପ୍ଲେସମେଣ୍ଟ ହିସାବରେ ଖେଳିପାରନ୍ତି। ଚର୍ଚ୍ଚା ହେଉଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଫିଟ୍ ନାହାନ୍ତି ପୁଣି ଥରେ, କିନ୍ତୁ ଏ ଖବର ଅଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ ଆଜି ଟିମ୍ ଇଣ୍ଡିଆରେ ଖେଳୁଛନ୍ତି। ଇଏ ଟିମ୍ ଇଣ୍ଡିଆର ପ୍ଲେଇଂ 11 ରହିବ। ଏବଂ ଯଦି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଭିତରେ ଆମେ କହିବା, ତାହେଲେ ପାଖାପାଖି 31ଟି ଟି20 ମ୍ୟାଚ୍ ହେଇଛି। ଯେଉଁ 31ଟି ଟି20ରୁ 18ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିଛି, 12ଟିରେ ସାଉଥ ଆଫ୍ରିକା ଜିତିଛି, ଗୋଟିଏ ମ୍ୟାଚ୍ର କୌଣସି ଫଳାଫଳ ଆସିନି। କିନ୍ତୁ ଏଇ କଟକର ଯେଉଁ ବାରବାଟୀ ଷ୍ଟାଡିୟମରେ ଯେଉଁ ଟି20 ମ୍ୟାଚ୍ ରହିଛି, ଇଏ ତୃତୀୟ ଥର ପାଇଁ ଇଣ୍ଡିଆ ସାଉଥ ଆଫ୍ରିକା ମୁହାଁମୁହିଁ ହେବେ। ଆଗରୁ ଦୁଇଟି ମ୍ୟାଚ୍ ସାଉଥ ଆଫ୍ରିକା ଜିତିଛି, 15 ଏବଂ 22ରେ। ସୋ ବାରବାଟୀରେ ଟିକେ ସାଉଥ ଆଫ୍ରିକାର ପଲଡ଼ା ଭାରି ରହୁଛି, କିନ୍ତୁ ପଛ ଇଂଲଣ୍ଡ ମ୍ୟାଚ୍ରେ ପ୍ଲେୟାର ମାନଙ୍କର ଅନେକ ଏକ୍ସପିରିଏନ୍ସ ରହିଛି, ତେଣୁକରି ସେଇ ଏକ୍ସପିରିଏନ୍ସ ଏଇ ବାରବାଟୀରେ ଲଗେଇବେ ଏବଂ ବାରବାଟୀରେ ବଡ଼ ଲଢ଼େଇରେ ଇଣ୍ଡିଆ ବାଜି ମାରିବ ବୋଲି ଆଶା କରାଯାଉଛି।